ରକ୍ତଚାପ ଆଜିକାଲି ବଢ଼ିବାର ସାର୍ କ'ଣ କାରଣ ରହିଛି?
ଲୋକଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା, ଫୁଡ଼୍ ହ୍ୟାବିଟ୍ ଚେଞ୍ଜ ହେଇଗଲା, ଷ୍ଟ୍ରେସ୍ ନେଇକରି ବହୁତ ଆଜିକାଲି ଲୋକ କାମ କରୁଛନ୍ତି। ଆଲକୋହଲର ବି ଭୂମିକା ରହିଛି।
କେମିତି ଜଣେ ଜାଣିବ ତାର ବ୍ଲଡ଼ ପ୍ରେସର ଅଛି ବୋଲି?
କିଡ଼ନୀ, ହାର୍ଟ, ବ୍ରେନ୍, ଆଖି, ପେରିଫେରାଲ ଆର୍ଟରୀ, ଏସବୁ ଯେତେବେଳେ ସେ ବ୍ଲଡ଼ ପ୍ରେସର ଆଫେକ୍ଟ କରେ, ସେତେବେଳେ ଯାଇ ଲୋକର ଲକ୍ଷଣ ଆରମ୍ଭ ହୁଏ। ପ୍ରାଇମେରୀ ହାଇପରଟେନସନରେ ସାରା ଜୀବନ ତାକୁ ଔଷଧ ଖାଇବାକୁ ପଡ଼ିବ। ସେକେଣ୍ଡାରୀ ହାଇପରଟେନସନ୍, ସେଠି କାରଣ ଥାଏ, କିନ୍ତୁ ଏଗୁଡ଼ାକ ଟ୍ରିଟେବୁଲ୍।
କିଛି ମାନେ ହାଇପର ଟେନସନ୍ ଡ୍ରଗ୍ସ ମାନେ ପାଦ ଫୁଲାଏ।
ସେଟା କିଛି ରୋଗୀ ପାଇଁ କ୍ଷତି ନୁହଁ। ଡାଇବେଟିସ୍ ରହିଲେ ବି ବ୍ଲଡ଼ ପ୍ରେସର ବଢ଼ିବ। ସେଥିପାଇଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ତାକୁ ଡେଡଲି ଡୁଓ କୁହାଯାଉଛି। ବ୍ଲଡ଼ ପ୍ରେସର ରୋଗୀକି ଫ୍ରୁଟ୍ସ ଦରକାର, ପୋଟାସିୟମ୍ ଦରକାର ବେଶୀ। ସୋଡ଼ିୟମ୍ କମେଇବେ, ପୋଟାସିୟମ୍ ବଢ଼େଇବେ।
ଡାଇବେଟିସ୍ ଥିଲେ ତ ଫଳ ଖାଇବା ପୁଣି?
ନାଇଁ, ଡାଇବେଟିସ୍ ଫଳ ପୁରା ମନା ନୁହଁ ତ। ଡେଲି ଇଭିନ୍ 2ଟା ଆପଲ୍ ବି ଜଣେ ଖାଇପାରିବ। ଡାଇବେଟିସ୍ ଖାଇବା ଦରକାର ବି। ଆଉ ସ୍ମୋକିଂ, ଆଲକୋହଲ ଏତିକି ନେଲେ ଚଳିବ, ସେତିକି ନେଲେ ଚଳିବ, ସେ ଚଳିଆ ଚଳି ନାହିଁ। ପୁରା ବନ୍ଦ ହେଲେ ସବୁଠୁ ଭଲ।
ନମସ୍କାର। ପ୍ରତ୍ୟେକ ବର୍ଷ ମେ ମାସ 17 ତାରିଖରେ ପାଳନ କରାଯାଏ ୱାର୍ଲଡ ହାଇପର ଟେନସନ୍ ଡେ ବା ବିଶ୍ୱ ରକ୍ତଚାପ ଦିବସ। ଏ ଯେଉଁ ଉଚ୍ଚ ରକ୍ତଚାପ ରୋଗ, ତାର କାରଣ କ'ଣ ରହିଛି, କ'ଣ କ'ଣ ଲକ୍ଷଣ ରହିଛି, ଆଉ କେଉଁମାନଙ୍କୁ ବିଶେଷ କରି ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି, କ'ଣ କ'ଣ ଟେଷ୍ଟ କରାଇବା ଦରକାର, ଆଉ କ'ଣ ତାର ଚିକିତ୍ସା ପଦ୍ଧତି, ଆଉ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଲା କେମିତି ଏହାକୁ ପ୍ରିଭେଣ୍ଟ କରିହେବ, ତା ସମ୍ପର୍କରେ ଆଜିର ଆଲୋଚନା। ଆମ ସହିତ ଅଛନ୍ତି ଖ୍ୟାତନାମା ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ କେତନ ଦାସ, ଯିଏକି ପରିବାର କଲ୍ୟାଣ ବିଭାଗର ବି ନିର୍ଦ୍ଦେଶକ ଥିଲେ। ତାଙ୍କ ସହିତ କଥା ହେବା ଆଉ ଜାଣିବା। ଆଜ୍ଞା, ନମସ୍କାର।
ନମସ୍କାର।
ଏ ଯେଉଁ ହାଇପର ଟେନସନ୍ ଡେ ବା ୱାର୍ଲଡ ହାଇପର ଟେନସନ୍ ଡେ, ଯାହା ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ଯେଉଁ ପାଳନ କରାଯାଉଛି, ତାର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ଉଚ୍ଚ ରକ୍ତଚାପ ଗୋଟେ ତାକୁ କୁହନ୍ତି ସାଇଲେଣ୍ଟ କିଲର ବା ନୀରବ ଘାତକ। ଲୋକମାନେ ଜାଣିପାରିନଥାନ୍ତି ଯେ ତାଙ୍କର ବହୁତ ବ୍ଲଡ଼ ପ୍ରେସର ହାଇ ଥାଏ, କିନ୍ତୁ ହଠାତ୍ ତାର କମ୍ପ୍ଲିକେସନ୍ ହେଇକରି ଆସନ୍ତି। ସେଥିପାଇଁ ଆମେ ଯଦି ଆଗରୁ ସେ ବିଷୟରେ ସଚେତନ ହେବା, ହୁଏତ ବହୁତ କିଛି ଜୀବନ ରକ୍ଷା ହେଇପାରିବ। ଅକାଳରେ ଯେଉଁ ମୃତ୍ୟୁବରଣ ହେଉଛି, ସେଗୁଡ଼ା ରଖାଯାଇପାରିବ।
ଏ ଯେଉଁ ଉଚ୍ଚ ରକ୍ତଚାପ ଗୋଟେ ନୀରବ ଘାତକ ବା ସାଇଲେଣ୍ଟ କିଲର ବୋଲି ଆପଣ କହିଲେ, ତ ବିଶେଷ କରି ଆଜିକାଲି ଯଦି ଆପଣ ଅନେକ ବର୍ଷ ହେଲା ରୋଗୀ ଦେଖୁଛନ୍ତି, ଆପଣଙ୍କର ପ୍ରଲମ୍ବିତ ଅଭିଜ୍ଞତା ବି ଅଛି, ଏଇ ଯେଉଁ ଉଚ୍ଚ ରକ୍ତଚାପ ଆଜିକାଲି ବଢ଼ିବାର ସାର୍ କ'ଣ କାରଣ ରହିଛି?
ଉଚ୍ଚ ରକ୍ତଚାପ ବଢ଼ିବାର କାରଣ ଏବେ ହେଲାଣି ଚେଞ୍ଜ ଇନ୍ ଲାଇଫଷ୍ଟାଇଲ୍। ଲୋକଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା, ଫୁଡ଼୍ ହ୍ୟାବିଟ୍ ଚେଞ୍ଜ ହେଇଗଲା, ଏହା ଫଳରେ ଏ ରୋଗ ବେଶୀ ଦେଖାଯାଉଛି। ତାପରେ ଷ୍ଟ୍ରେସ୍ ନେଇକରି ବହୁତ ଆଜିକାଲି ଲୋକ କାମ କରୁଛନ୍ତି। IT sector ଦେଖନ୍ତୁ, ଯେକୌଣସି ସେକ୍ଟର ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ସେଇଟା ବି ଗୋଟେ କାରଣ ଯେଉଁଥିପାଇଁ ରକ୍ତଚାପ ବଢ଼ୁଛି। ଆଉ ଲାଇଫଷ୍ଟାଇଲ୍ରେ ହେଉଛି କ'ଣ ନା କେହି ପରିଶ୍ରମ କାତର, ପରିଶ୍ରମ କେହି କରୁନାହାନ୍ତି। ଆଉ food, junk food, fast food ଏସବୁ ଖାଇକିରି କୋଲେଷ୍ଟ୍ରଲ୍ ବଢ଼ୁଛି ବ୍ଲଡ଼ରେ, ଡାଇବେଟିସ୍ ହେଉଛି, ତା ସାଙ୍ଗରେ ବି ରକ୍ତଚାପ ବଢ଼ୁଛି। ଇଏ ହେଲା ରକ୍ତଚାପ ବଢ଼ିବାର, ଅଧିକା ହେବାର କାରଣ ସବୁ ବର୍ତ୍ତମାନ ଏହା।
ଆଉ ସାର୍, ଏବେ ଆଜିକାଲି ଗୋଟେ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହେଲା, ସ୍ମୋକିଂ ହେଲା, ଆଲକୋହଲ ଯେଉଁ ଅନେକ ମାତ୍ରାରେ ନେଉଛି, ତାର କେତେ ଭୂମିକା ରହିଛି ଉଚ୍ଚ ରକ୍ତଚାପ ବଢ଼ିବାରେ?
ସ୍ମୋକିଂର ନିଶ୍ଚିତ ଭୂମିକା ରହିଛି, ଆଲକୋହଲର ବି ଭୂମିକା ରହିଛି। ଏସବୁ ଅଧିକା ହେଲେ ନିଶ୍ଚିତ ବ୍ଲଡ଼ ପ୍ରେସର ବଢ଼ିବ।
ଏ ଯେଉଁ ବ୍ଲଡ଼ ପ୍ରେସର ଯେଉଁଟା ଆମେ ଆକ୍ଚୁଆଲି ମୋର ବ୍ଲଡ଼ ପ୍ରେସର ରୋଗ ଅଛି ଯେଉଁ କହୁଛନ୍ତି, ମୋତେ ଲାଗେ ଏ ଯେଉଁ ବ୍ଲଡ଼ ପ୍ରେସରଟା, ସାର୍, ଆପଣ ଜଣେ ପ୍ରଖ୍ୟାତ ବିଶେଷଜ୍ଞ ଯେହେତୁ ଏଇ କୋଶ୍ଚିନ୍ଟା ମନରେ ଆସୁଛି, ବ୍ଲଡ଼ ପ୍ରେସରଟା ଆମ ଶରୀର ପାଇଁ ଦରକାର ନା ଦରକାର ନାହିଁ?
ହଁ, ବ୍ଲଡ଼ ପ୍ରେସର ନହେଲେ ସର୍କୁଲେସନ୍ କେମିତି ହେବ? ହାର୍ଟ ପମ୍ପ କରୁଛି ତ, ହୃତ୍ପିଣ୍ଡ ପମ୍ପ କରୁଛି, ବ୍ଲଡ଼କୁ ପଠାଉଛି ଚାରିଆଡ଼େ, ତେଣୁ ଗୋଟେ ପ୍ରେସର କ୍ରିଏଟ୍ ହେଉଛି। ତେଣୁ ଯଦି ପ୍ରେସର ଜମା ନ ରହିବ, ବ୍ଲଡ଼ ଫ୍ଲୋ କେମିତି ହେବ? ତେଣୁ ପ୍ରେସର ଦରକାର ନା ବ୍ଲଡ଼ ଫ୍ଲୋ ହେବା ପାଇଁ।
ତେଣୁ ଏଇ ପ୍ରେସର ଯେତେବେଳେ କମ୍ ଅଧିକ ହେଉଛି,
ହଁ, ଅଧିକ ହେଲେ ଅସୁବିଧା, ଅତି କମିଲେ ବି ଅସୁବିଧା।
ତ ଆମେ କେତେ ବ୍ଲଡ଼ ପ୍ରେସର ରହିଲେ ଆପଣ ମାନେ ଜଣେ ଯେତେବେଳେ ଆସନ୍ତି ଆପଣଙ୍କ ପାଖକୁ, ବ୍ଲଡ଼ ପ୍ରେସରଟା କେତେ ଥିଲେ ଆପଣ ଭାବନ୍ତି ଇଏ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛି, ୟାକୁ ମେଡ଼ିସିନ ପ୍ରେସକ୍ରାଇବ୍ ଦରକାର, କି କେତେବେଳେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ ଆପଣ ଆଡ଼ଭାଇସ୍ କରନ୍ତି?
ବ୍ଲଡ଼ ପ୍ରେସର ଦୁଇଟା ଭାଗ ଅଛି, ଗୋଟେ ସିଷ୍ଟୋଲିକ୍ ଆଉ ଗୋଟେ ଡାଏଷ୍ଟୋଲିକ୍। ସିଷ୍ଟୋଲିକ୍ ମାନେ ଯେତେବେଳେ ହୃତ୍ପିଣ୍ଡ ଫୋର୍ସ କରୁଛି, କଣ୍ଟ୍ରାକ୍ଟ କରୁଛି, ସେତିକିବେଳେ ଯେଉଁ ବ୍ଲଡ଼ ପ୍ରେସରଟା ରେକର୍ଡ଼ ହୁଏ ତାକୁ କୁହନ୍ତି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ଡାଏଷ୍ଟୋଲିକ୍ ହେଉଛି ଯେତେବେଳେ ହୃତ୍ପିଣ୍ଡ ରିଲାକ୍ସ କଲା, ବ୍ଲଡ଼ ହୃତ୍ପିଣ୍ଡକୁ ଆସିଲା ଯେଉଁ ସମୟରେ, ଗୋଟେ ହେଲା ପମ୍ପ କରୁଛି ବ୍ଲଡ଼, ତାପରେ ସେ ରିଲାକ୍ସ କରୁଛି। ରିଲାକ୍ସ କଲାବେଳେ ବ୍ଲଡ଼ ହୃତ୍ପିଣ୍ଡକୁ ଆସୁଛି, କଣ୍ଟ୍ରାକ୍ଟ କଲାବେଳେ ହୃତ୍ପିଣ୍ଡରୁ ରକ୍ତ ଯାଉଛି ଶରୀରର ଅନ୍ୟ ସବୁ ପାର୍ଟକୁ।
ତେଣୁ systolic blood pressure, diastolic blood pressure ହେଲା ଦୁଇଟା। ସିଷ୍ଟୋଲିକ୍ ଥାଏ ଅଧିକା, ଡାଏଷ୍ଟୋଲିକ୍ ଥାଏ ତାଠୁ କମ୍। ନର୍ମାଲ ବ୍ଲଡ଼ ପ୍ରେସର ଏବେ 130/80 ମିଲିମିଟର ମର୍କରୀ। ଏଇଟା ହେଉଛି ସମସ୍ତଙ୍କ ପାଇଁ ନର୍ମାଲ। ଆଗରୁ ଥିଲା 140/90, ସେ ପର୍ଯ୍ୟନ୍ତ ଦେଖା ହେଉଥିଲା ନର୍ମାଲ। କିନ୍ତୁ ସେ ବର୍ତ୍ତମାନ ବେଶୀ ଗବେଷଣା ଫଳରେ ଦେଖାଗଲା ଯେ 130/80ରୁ ଅଧିକା ରହିଲେ ବି ସେଇଟା ଆବନର୍ମାଲ। ତେଣୁ 130 80ରୁ ଅଧିକା ରହିଲେ ପ୍ରଥମେ ଆମେ ଲାଇଫ୍ ଷ୍ଟାଇଲ୍, ଲୁଣ କମ୍ ଖାଇବ, ଏକ୍ସରସାଇଜ୍ କରିବ, ଏସବୁ ଆଗ ଆଡ଼ଭାଇସ୍ ଦେଉ। ତାପରେ ସେଥିରେ ଯଦି ନ କମିଲା, ତାପରେ ଆମେ ବ୍ଲଡ଼ ପ୍ରେସର ଔଷଧ ଆରମ୍ଭ କରୁ।
ଯେଉଁ ବ୍ଲଡ଼ ପ୍ରେସର ଔଷଧ ଯେତେବେଳେ ସାର୍ ଆପ୍ଲାଏ କରନ୍ତି ଆପଣ, ବେଳେବେଳେ ଅନେକ ସମୟରେ ଦେଖାଯାଏ ବ୍ଲଡ଼ ପ୍ରେସର ବହୁତ ଅଧିକା ଥିବ କିନ୍ତୁ ତାଙ୍କ ଦେହରେ ସିମ୍ପଟମ୍ ନଥିବ। ତ କେମିତି ଜଣେ ଜାଣିବ ତାର ବ୍ଲଡ଼ ପ୍ରେସର ଅଛି ବୋଲି? କ'ଣ କ'ଣ ମାନେ ଏମିତି କିଛି ଆଉ ଅଲଗା ଲକ୍ଷଣ ଅଛି କି, ସୋ that ସେ ଫିଲ୍ କରିବ ନାହିଁ ମୋର ବୋଧେ ବ୍ଲଡ଼ ପ୍ରେସର ରୋଗ ହେଲାଣି ବୋଲି?
କିନ୍ତୁ ବ୍ଲଡ଼ ପ୍ରେସର ସାଧାରଣତଃ ଲକ୍ଷଣ କିଛି ହୁଏନି। ଯେତେବେଳେ ବ୍ଲଡ଼ ପ୍ରେସର ତାର ଟାର୍ଗେଟ୍ ଅର୍ଗାନକୁ ଆଫେକ୍ଟ କରେ, ବ୍ଲଡ଼ ପ୍ରେସର ଟାର୍ଗେଟ୍ ଅର୍ଗାନ ହେଲା ଆଖି, ହୃତ୍ପିଣ୍ଡ, ମସ୍ତିଷ୍କ ଆଉ ରକ୍ତନଳୀ, ଗୋଡ଼ର ରକ୍ତନଳୀ। ଏସବୁ ଯେତେବେଳେ ସେ ବ୍ଲଡ଼ ପ୍ରେସର ଆଫେକ୍ଟ କରେ, ସେତେବେଳେ ଯାଇ ଲୋକର ଲକ୍ଷଣ ଆରମ୍ଭ ହୁଏ। ତା ପୂର୍ବରୁ ଯେଉଁ ଲକ୍ଷଣ ସବୁ ହୁଏ, ସେସବୁ ଗୋଟେ ତାର ଗୋଟେ କିଛି ସ୍ପେସିଫିକ୍ ଲକ୍ଷଣ ସେମିତି କିଛି ନୁହଁ। କାହାର ଟିକେ ମୁଣ୍ଡ ବୁଲଉଛି, ନିଦ କାହାକୁ ଟିକେ ହେଉନି, କିଏ ଚିଡ଼ଚିଡ଼ା ହେଉଛି, ଏସବୁ ହେଲା ଲକ୍ଷଣ। ଏଗୁଡ଼ା ତ ଅନେକ ରୋଗ, ଅନେକ ଅଧିକାଂଶ ରୋଗରେ ବି ହେଇପାରେ। କିନ୍ତୁ ଯେତେବେଳେ ଟାର୍ଗେଟ୍ ଅର୍ଗାନ ଆଫେକ୍ଟ ହେବ, ଧରନ୍ତୁ ହାର୍ଟ ଆଫେକ୍ଟ ହେଲା, ସେତେବେଳେ କ'ଣ ହେବ ନା ଲୋକ ଧଇଁ ସଇଁ ହେଇଯିବ, ସିଡ଼ି ଚଢ଼ିଲା ବେଳକୁ ଝାଳ ଫାଳ ବୋହିକିରି
ଅଣନିଶ୍ୱାସୀ।
ଅଣନିଶ୍ୱାସୀ ହେବ। ଯେତେବେଳେ ବ୍ରେନ୍ ଆଫେକ୍ଟ ହେଲା, ସେତେବେଳେ ମୁଣ୍ଡ ବୁଲେଇବ, ମୁଣ୍ଡ ବି ବିନ୍ଧିପାରେ। ତା ଛଡ଼ା ଟ୍ରାନଜିଏଣ୍ଟ ଇସ୍କିମିକ୍ ଆଟାକ୍ ଯେଉଁଟା କହନ୍ତି, ହଠାତ୍ ଅନ୍ଧାର ଦେଖାଯିବ ଚାରିଆଡ଼, ତାପରେ ସେ ଠିକ୍ ହେଇଯିବ। ଟ୍ରାନଜିଏଣ୍ଟ ପିରିୟଡ଼ ପାଇଁ ତାର ବ୍ଲାଙ୍କ ହେଇଯିବ।
Blank ହେଇଯିବ ସେ।
ଏସବୁ ଲକ୍ଷଣ ହେଇପାରେ। ଯେତେବେଳେ ଆଖି ଆଫେକ୍ଟ ହେବ, ଆଖିକି ଦୃଷ୍ଟି ଶକ୍ତି କମିଯିବ, ଆଖିରେ ଗ୍ଲକୋମା ହେବ, ଆଖି ବିନ୍ଧିବ। ଆଉ ଯେତେବେଳେ ପେରିଫେରାଲ ଆର୍ଟେରୀ ଆଫେକ୍ଟ ହେବ, ଗୋଡ଼ ନଳୀ ଧରନ୍ତୁ, ରକ୍ତ ନଳୀ ଗୋଡ଼ରେ ଆଫେକ୍ଟ ହେଲା, ସେତେବେଳେ ସେ ଚାଲିପାରିବନି। ବେଶୀ ବାଟ ଚାଲିଗଲେ ସେ ତା ଗୋଡ଼ ପେନ୍ ହେବ, ସେ ଠିଆ ହେଇଯିବ, ଆଉ ଚାଲିପାରିବନି। ଅତି ହେଇଗଲା ପରେ ରକ୍ତନଳୀ ଯେତେବେଳେ ପୁରା ବନ୍ଦ ହେଇଯିବ, ଆଉ ରକ୍ତ ଯିବନି ଗୋଡ଼ ନଳୀକି, ଗୋଡ଼କୁ, ସେତେବେଳେ ଗ୍ୟାଙ୍ଗ୍ରିନ୍ ହେବ। ଗ୍ୟାଙ୍ଗ୍ରିନ୍ ମାନେ କଳା ପଡ଼ିଯିବ ଗୋଡ଼, ଶୁଖିଲା ହେଇଯିବ, କଳା ପଡ଼ିଯିବ।
ସ୍କିନ୍ ଗୁଡ଼ା କିଛି ଲୋକଙ୍କର।
ହଁ, ସେଇ ସମୟରେ ବି ଦରକାର ପଡ଼ିପାରେ, ଆମ୍ପୁଟେସନ୍ ବି ଦରକାର ପଡ଼ିପାରେ। ତେଣୁ ଏସବୁ କମ୍ପ୍ଲିକେସନ୍ ହେଉଛି ବ୍ଲଡ଼ ପ୍ରେସରର। ତେଣୁ ସେ କମ୍ପ୍ଲିକେସନ୍ ନ ହେବା ପୂର୍ବରୁ ଯଦି ବ୍ଲଡ଼ ପ୍ରେସର ଖାଲି ଚେକ୍ କରିକିରି ଜାଣିହେଲା, ଟ୍ରିଟମେଣ୍ଟ କଲେ ଆଉ କମ୍ପ୍ଲିକେସନ୍ ଶୀଘ୍ର ହେବନି, ବହୁତ ଦିନ ଗଡ଼ିଯିବ। କିଡ଼ନୀ ବି ଆଫେକ୍ଟ ହେବ ବ୍ଲଡ଼ ପ୍ରେସରରେ। ବ୍ଲଡ଼ ପ୍ରେସର କିଡ଼ନୀ, ହାର୍ଟ, brain, ଆଖି, ପେରିଫେରାଲ ଆର୍ଟେରୀ, ଏ ପାଞ୍ଚଟି ଯାକ ଆଫେକ୍ଟ ହେବ ବ୍ଲଡ଼ ପ୍ରେସର ଅଧିକା ବଢ଼ିଲେ। କିଡ଼ନୀ ରୋଗରେ ବି ବ୍ଲଡ଼ ପ୍ରେସର ଅଧିକା ହେବ। ବ୍ଲଡ଼ ପ୍ରେସର ଅଧିକା ହେଲେ ବି କିଡ଼ନୀ ଖରାପ ହେବ।
ଯେମିତି ସାର୍ ଆପଣମାନେ ସବୁବେଳେ କହନ୍ତି ଗୋଟେ ପ୍ରାଇମେରୀ ହାଇପର ଟେନସନ୍ ଆଉ ଗୋଟେ ସେକେଣ୍ଡାରୀ ହାଇପର ଟେନସନ୍, ଯେଉଁ ତାକୁ କେମିତି ବିଭକ୍ତିକରଣ କରାଯାଏ?
ପ୍ରାଇମେରୀ ହାଇପରଟେନସନ୍ର କାରଣ ଜଣା ନାହିଁ। କେବଳ ସେଠି ବ୍ଲଡ଼ର ପେରିଫେରାଲ ରେଜିଷ୍ଟାନ୍ସ, ବ୍ଲଡ଼ ଫ୍ଲୋକୁ ଯଦି ରେଜିଷ୍ଟାନ୍ସ ଆସିଲା, ତେବେ ବ୍ଲଡ଼ ପ୍ରେସର ବଢ଼େ। ଏଇଟା ହେଲା ପ୍ରାଇମେରୀ ହାଇପରଟେନସନ୍ ବା ଆକୁ ଏସେନ୍ସିଆଲ ହାଇପରଟେନସନ୍ କହନ୍ତି। ଆର କାରଣ ଜଣା ନାହିଁ ଇଏ। କିନ୍ତୁ 95% କେସ୍ରେ ଆମର ଏସେନ୍ସିଆଲ ହାଇପରଟେନସନ୍।
ପ୍ରାଇମେରୀଟା ଫାଷ୍ଟ।
ପ୍ରାଇମେରୀଟା ଫାଷ୍ଟ। ଆଉ ଯେଉଁଟା ରହିଲା ସେକେଣ୍ଡାରୀ ହାଇପରଟେନସନ୍, ସେଠି କାରଣ ଥାଏ। କାରଣ କେମିତି ଥାଏ ନା ଏଣ୍ଡୋକ୍ରିନ୍ କଜେସ୍ ସବୁ ଥାଏ। ଧରନ୍ତୁ ଜଣେ ରୋଗୀର ଫିଓକ୍ରୋମୋସାଇଟୋମା ବୋଲିକିରି ଗୋଟେ ରୋଗ ଅଛି, ଆଡ୍ରିନାଲ ଗ୍ଲାଣ୍ଡରେ ହୁଏ, ସେଇଟା ହେଇଛି, ସେ କେସ୍ରେ ତା'ର ବ୍ଲଡ଼ ପ୍ରେସର ବଢ଼ିବ। ଧରନ୍ତୁ ତା'ର କନ୍ସ ସିଣ୍ଡ୍ରୋମ୍ ହେଇଛି, ସେ କେସ୍ରେ ତା'ର ବ୍ଲଡ଼ ପ୍ରେସର ବଢ଼ିବ। ତେଣୁ ଏମିତି କେତେ ଗୁଡ଼ା ରୋଗ ଅଛି ଯେଉଁଥିରେ ବ୍ଲଡ଼ ପ୍ରେସର ବଢ଼ିବ, କିନ୍ତୁ ତା'ର କାରଣ ଅଛି। ଆଉ ସେ ଯେ କାରଣକୁ ଯଦି ରିମୁଭ୍ କରିହେଲା, କିଡ଼ନୀରେ, କିଡ଼ନୀ ଆର୍ଟେରୀରେ ଯଦି ଷ୍ଟେନୋସିସ୍ ହେବ, କିଡ଼ନୀ ଆର୍ଟେରୀ, କିଡ଼ନୀକି ଯେଉଁ ରକ୍ତନଳୀ ଯାଇଛି, ସିଏ ଯଦି ସଂକୁଚିତ ହେଇଯିବ, ସେ କେସ୍ରେ ବି ବ୍ଲଡ଼ ପ୍ରେସର ବଢ଼ିବ। କିନ୍ତୁ ଏଗୁଡ଼ାକ ଟ୍ରିଟେବୁଲ୍। ଏଗୁଡ଼ାକ ଟ୍ରିଟ୍ କରିଦେଲେ
ତା କଜଟାକୁ ଟ୍ରିଟ୍ କରିଦେଲେ ସେକେଣ୍ଡାରୀ
କରିଦେଲେ ଆଉ ବ୍ଲଡ଼ ପ୍ରେସର ଔଷଧ ତାର ବି ଦରକାର ପଡ଼ିବ ନାହିଁ ଖାଇବା ପାଇଁ। କିନ୍ତୁ ପ୍ରାଇମେରୀ ହାଇପରଟେନସନରେ ସାରା ଜୀବନ ତାକୁ ଔଷଧ ଖାଇବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ଚେଞ୍ଜ କରିବ, ଫୁଡ଼୍ ହାବିଟ୍ ଚେଞ୍ଜ କରିବ, ଅନ୍ୟ କିଛି କୋମର୍ବିଡ଼ ରୋଗ ଯଦି କିଛି ଥିବ, ଡାଇବେଟିସ୍ ଧରନ୍ତୁ ଅଛି, ତାକୁ କଣ୍ଟ୍ରୋଲ କରିବ। ହାର୍ଟ ଡିଜିଜ୍ ଥିଲେ ତାକୁ କଣ୍ଟ୍ରୋଲ କରିବ। ଆଉ ଅନ୍ୟ କିଛି ଥାଇରଏଡ଼ ଥିଲେ ତାକୁ କଣ୍ଟ୍ରୋଲ କରିବ। ଏସବୁ ଅନ୍ୟ ରୋଗ ଥିଲେ ସେଗୁଡ଼ା କଣ୍ଟ୍ରୋଲ କରିବ, କିନ୍ତୁ ହାଇ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଇବ, ହୁଏତ ଲାଇଫ୍ ଲଙ୍ଗ୍ ଦରକାର ପଡ଼ିପାରେ।
ଏ ଯେଉଁ ଔଷଧ କଥା ସାର୍ କହିଲେ, ବେଳେବେଳେ କିଛି ମାନେ ହାଇପର ଟେନସନ୍ ଡ୍ରଗ୍ସ ମାନେ ପାଦ ଫୁଲାଏ ଯେମିତି ଦେଖିବାକୁ ମିଳେ। ତ କେତେ ବର୍ଷ ଯାଏ ଗୋଟିଏ ପ୍ରକାର ଯେଉଁ ଆପଣ କହନ୍ତି ଗୋଟେ ଟାଇପ୍ର ମେଡ଼ିସିନ ଜଣେ ବ୍ଲଡ଼ ପ୍ରେସର ରୋଗୀ କେତେ ବର୍ଷ ଯାଏ ଖାଇପାରିବ, ନା ତାକୁ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଅଛି ସେ ଲାଇଫ୍ ଲଙ୍ଗ୍ ସେଇ ମେଡ଼ିସିନ ଖାଇପାରିବ?
କାଲସିୟମ୍ ଚ୍ୟାନେଲ୍ ବ୍ଲକର ଗ୍ରୁପ୍ର ଯେତେ ଔଷଧ ଅଛି ସେଗୁଡ଼ାକ ପାଦ ଫୁଲାନ୍ତି, କାରଣ ତାଙ୍କ କାମ ହେଲା ରକ୍ତନଳୀକି ସମ୍ପ୍ରସାରଣ କରି, ସଂକୁଚିତ ନୁହଁ, ସମ୍ପ୍ରସାରଣ କରେଇକିରି ବ୍ଲଡ଼ ଫ୍ଲୋ ଅଧିକା ହେଲା ପରେ ବ୍ଲଡ଼ ପ୍ରେସର କମିଯାଏ। ବ୍ଲଡ଼ ଫ୍ଲୋଟା ଯେତେବେଳେ ଭଲ ହୁଏ, ଯେତେବେଳେ ସେଇଟା କନଷ୍ଟ୍ରିକ୍ଟ ହୁଏ ରକ୍ତନଳୀ, ଯେଉଁଟା କହୁଛି ମୁଁ ପେରିଫେରାଲ ରେଜିଷ୍ଟାନ୍ସ, ସେ ସମୟରେ ବ୍ଲଡ଼ ପ୍ରେସର ବଢ଼େ। ତେଣୁ ଏ ଔଷଧର କାମ ହେଲା ସେଇଟାକୁ ଡାଇଲେଟ୍ କରିବ। ଆର୍ଟେରୀକୁ ଡାଇଲେଟ୍ କଲେ ବ୍ଲଡ଼ ପ୍ରେସର କମିବ। ସେ ଡାଇଲେଟ୍ ହେବା ଦ୍ୱାରା କ'ଣ ହୁଏ ନା ସେ ଅନୁସାରେ ଭେନସ୍ ଡାଇଲେଟେସନ୍ ବି ହେଇଯାଏ, ଯାହାଫଳରେ ଗୋଡ଼ରେ ଗୋଡ଼ ଫୁଲେ, ରକ୍ତର ପାଣି ଅଂଶ ପଳେଇ ଆସେ ଟିସୁ ଭିତରକୁ, ଗୋଡ଼ ଭିତରକୁ। ସେଇଟା ମେନଲି ହୁଏ କାଲସିୟମ୍ ଚ୍ୟାନେଲ୍ ବ୍ଲକର ଔଷଧ ଖାଇଲେ, ଯଥା ଆମ୍ଲୋଡିପିନ୍, ସିଲନିଡିପିନ୍, ଏଇସବୁ ଔଷଧ ହେଲା କାଲସିୟମ୍ ଚ୍ୟାନେଲ୍ ବ୍ଲକର, ଯେଉଁଥିରେ ଆମ୍ଲୋଡିପିନ୍ରେ ସବୁଠୁ ଟିକେ ବେଶୀ ଧରଣର ହୁଏ। ସେଇଟା ହେଲେ ସେଇଟା କିଛି ରୋଗୀ ପାଇଁ କ୍ଷତି ନୁହଁ, କେବଳ ଗୋଡ଼ଟା ଫୁଲିଛି, ରୋଗୀକି ଭଲ ଦେଖାଯାଉନି କି ଜୋତା ପିନ୍ଧିଲା ବେଳକୁ ଟାଇଟ୍ ଲାଗୁଛି, ସେଇ କେସ୍ରେ ଡୋଜ୍ ତାକୁ ଚେଞ୍ଜ କରି ଅନ୍ୟ ଗ୍ରୁପକୁ ଯିବାକୁ ପଡ଼ିବ, ନହେଲେ ସେଇଟା ଭଲ। ଯେ ଅଳ୍ପ ଟିକେ ଫୁଲିଛି, ମ୍ୟାନେଜ୍ କରିହେଉଛି, ସେଠି ବ୍ଲଡ଼ ପ୍ରେସର ଔଷଧ ଚେଞ୍ଜ କରିବା ବି କିଛି ଦରକାର ନାହିଁ, କାରଣ ସେଇଟା ସବୁଠୁ ଭଲ ଔଷଧ। ଆମ୍ଲୋଡିପିନ୍ର ଲଙ୍ଗ୍ ହାଫ୍ ଲାଇଫ୍ ଅଛି, ବେଶୀ ସମୟ ରହି ବଡ଼ିରେ କାମ କରେ। ଏଇ ଗୋଟିଏ ସାଇଡ଼୍ ଇଫେକ୍ଟ ତା'ର ଖାଲି ଟିକେ ପାଦ ଫୁଲିବ, ଏତିକି। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଲା ଯେଉଁଠି, ସେଇ କଣ୍ଟ୍ରୋଲ ଲେଭେଲରେ ସେ ରହିବ, ସେଇ ଔଷଧ ସେଇ ଡୋଜ୍ ତା'ର ତା ପାଇଁ ଠିକ୍। ଯଦି କଣ୍ଟ୍ରୋଲରୁ ତଳକୁ ଗଲା, ଧରନ୍ତୁ 120 ତଳକୁ ଖସିଲା, ଆମେ 120 ରଖୁଛୁ କଣ୍ଟ୍ରୋଲର ଅପର ଲିମିଟ୍, 120 ତଳକୁ ଖସିଲା, ସେଠି 60 ତଳକୁ ଚାଲିଗଲା, ସେଇ କେସ୍ରେ ଡୋଜ୍ କମେଇବାକୁ ପଡ଼ିବ ବା ବନ୍ଦ କରିବାକୁ ପଡ଼ିବ। କିନ୍ତୁ ୟୁଜୁଆଲି ସବୁଦିନ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ଆମେ ସାର୍ ଉଚ୍ଚ ରକ୍ତଚାପ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ବେଳେବେଳେ ଯେଉଁ ଆପଣ ପ୍ରଥମରୁ ଯେମିତି କହିଲେ ବ୍ଲଡ଼ ପ୍ରେସର କମିଗଲେ ବି ବହୁତ ବିପଦ। ଏଇ ବ୍ଲଡ଼ ପ୍ରେସର ଯେଉଁ କମିଯାଏ, କାହିଁକି କମିଯାଏ? ଆଉ ଯଦି ବ୍ଲଡ଼ ପ୍ରେସର କମିଯାଏ ତାକୁ କେମିତି ଟ୍ରିଟମେଣ୍ଟ କରାଯାଇଥାଏ?
ନାଇଁ, ବ୍ଲଡ଼ ପ୍ରେସର କମିବ କେଉଁଠି, କେଉଁ କେସ୍ରେ? ଧରନ୍ତୁ ଆପଣଙ୍କ ଝାଡ଼ା ବାନ୍ତି ହେଲା, ଝାଡ଼ା ବାନ୍ତି ହେଲା, ଦେହରୁ ପାଣି ଅଂଶ ସବୁ ଚାଲିଗଲା, ଆଉ ପ୍ରେସର ବଢ଼ିବ କେମିତି? ତେଣୁ ସେଇ କେସ୍ରେ ବ୍ଲଡ଼ ପ୍ରେସର କମିଯାଏ, ଯେଉଁଟା କମନ୍ କଜ୍। ଆଉ ଅନ୍ୟାନ୍ୟ ରୋଗରେ ବି ବ୍ଲଡ଼ ପ୍ରେସର କମିବ। ଧରନ୍ତୁ ଆପଣଙ୍କୁ ଜ୍ୱର ହେଇ ସେପ୍ଟିକ୍ ସକ୍ ଗୋଟେ ଅଛି, ସେପ୍ଟିକ୍ ସକ୍ ହେଲା, ସେତେବେଳେ ବ୍ଲଡ଼ ପ୍ରେସର ଫଲ୍ କରିବ। ଏଗୁଡ଼ା ହେଲା ଫଲ୍ କରିବାର କାରଣ। କି ଆପଣ ଓଭର ଡୋଜ୍ ନେଇଗଲେ ବ୍ଲଡ଼ ପ୍ରେସର ମେଡ଼ିସିନ, ସେ କେସ୍ରେ ବି ବ୍ଲଡ଼ ପ୍ରେସର ଫଲ୍ କରିବ।
ଯେତେବେଳେ ବ୍ଲଡ଼ ପ୍ରେସର ମେଡ଼ିସିନ ଗୋଟେ ଲୋକ ଖାଉଥାଏ, ବେଳେବେଳେ ଯେଉଁ ଆଜିକାଲି ଯେଉଁ ଟ୍ରାଭେଲ୍ ଜବ୍, ଯେମିତି ଆପଣ କହିଲେ ସାର୍, ଷ୍ଟ୍ରେସଫୁଲ୍ ଆଜିକାଲି ହେଇଗଲାଣି ଲାଇଫ୍ ଷ୍ଟାଇଲ୍ ଗୁଡ଼ାକ, ବାଇଚାନ୍ସ ମେଡ଼ିସିନଟା ମିସ୍ କରିଯାଇଛି, ତାର ନେଇପାରିନି। ମନେକର ଯେଉଁ ରାତିରେ ଦିନରେ ଦୁଇଟା ମେଡ଼ିସିନ ଜଣେ ଖାଉଛି, କିନ୍ତୁ ହୁଏତ ରାତିରେ କୁଆଡ଼େ ଜର୍ଣ୍ଣି କରିଛି, 12ଟା 1 କି 2ଟା ହେଇଗଲା, ରାତି ମେଡ଼ିସିନଟା ଯଦି ସ୍କିପ୍ କରିଗଲା, କ'ଣ ସମସ୍ୟା ଅଛି ତାର?
ସେ ଯଦି ଦୁଇଥର ଖାଉଛି ତ ସକାଳେ ଯେଉଁଟା ଖାଇବା କଥା ପୁଣି ତା ପରଦିନ ଖାଇବ। ରାତିରେ ଧର ମିସ୍ କରିଯାଇଛି, ସେଦିନ ମିସ୍ କରିଗଲେ ଗଲା, କ'ଣ ଅଛି? ଆମର ତ ଏବେ ଲଙ୍ଗ୍ ଆକ୍ଟିଂ ମେଡ଼ିସିନ ଯେଉଁଗୁଡ଼ା ସବୁ ଅଛି ବାହାରିଛି, ସେଗୁଡ଼ା ସବୁ ଲଙ୍ଗ୍ ଆକ୍ଟିଂ ମେନଲି ୟୁଜ୍ ହେଉଛି। ଲଙ୍ଗ୍ ଆକ୍ଟିଂ ମାନେ ବହୁତ ସମୟ ରହିକରି ସେ ବ୍ଲଡ଼ରେ କାମ କରିବ। ତେଣୁ ଗୋଟାଏ ଡୋଜ୍ ମିସ୍ କରିଗଲେ ସେମିତି କିଛି ଏତେ ଗୁରୁତର ଅସୁବିଧା ନୁହଁ।
ଯେତେବେଳେ ସାର୍ ଉଚ୍ଚ ରକ୍ତଚାପ ରୋଗୀଟିଏ 10 ବର୍ଷ କି ତାଠୁ ଅଧିକା ସମୟ ଯେତେବେଳେ ମେଡ଼ିସିନ କଣ୍ଟିନ୍ୟୁ କରେ, ଆପଣ କ'ଣ କ'ଣ ଟେଷ୍ଟ ତାକୁ ଆଡ଼ଭାଇସ୍ କରନ୍ତି, କେତେ ବ୍ୟବଧାନରେ ତାର କ'ଣ କ'ଣ ପରୀକ୍ଷା ଗୁଡ଼ିକ କରିବା ଦରକାର, ସୋ that ସେ ଜାଣିବ ଯେଉଁ ଟାର୍ଗେଟ୍ ଅର୍ଗାନ୍ ଆପଣ ଯେମିତି କହିଲେ ପାଞ୍ଚଟି ଅଛି, ସେ ଅର୍ଗାନ୍ ଗୁଡ଼ା ଫିଟ୍ ଅଛି ବୋଲି ଜାଣିପାରିବ?
ସେଥିପାଇଁ ତାର କିଡ଼ନୀ ଟେଷ୍ଟ କରିବାକୁ ପଡ଼ିବ, କିଡ଼ନୀ ଫଙ୍କସନ୍। ତାପରେ ଆଖି ଟେଷ୍ଟ କରିବାକୁ ପଡ଼ିବ, ଆଖିରେ କିଛି ରେଟିନାରେ କିଛି ଚେଞ୍ଜ ହେଉଛି କି ନାହିଁ। ହାର୍ଟର ଟେଷ୍ଟ କରିବାକୁ ପଡ଼ିବ, ECG, eco ଏଗୁଡ଼ା ସବୁ କରିବାକୁ ପଡ଼ିବ। ହାର୍ଟ ଭେଣ୍ଟ୍ରିକଲ୍ ଡାଇଲେଟ୍ ହେଇଯାଏ, ଲେଫ୍ଟ ଭେଣ୍ଟ୍ରିକଲ୍ଟା ବଡ଼ ହେଇଯାଏ ବେଶୀ ଦିନ ବ୍ଲଡ଼ ପ୍ରେସର ରହିଲେ, ତେଣୁ ସେଇଟା ବଢ଼ିଛି କି ନାହିଁ ECG ଆଉ ଇକୋରେ ସେଇଟା ଜଣାପଡ଼ିବ। କି ଯଦି ସେ ଧଇଁ ସଇଁ ହେଉଛି, ତା ପାଇଁ ବ୍ଲଡ଼ର NT proBNP test କରିବାକୁ ପଡ଼ିବ, ହାର୍ଟ ଫେଲିଓର ହେଉଛି କି ନାହିଁ ଜାଣିବା ପାଇଁ।
ହାର୍ଟର ଯେଉଁ ଫଙ୍କସନ୍ ନିଷ୍କ୍ରିୟତା ଟିକେ କମି ଯାଇଥାଏ ସେ heart failure.
Heart failure, blood pressure ବେଶୀ ବଢ଼ିଲା ହାର୍ଟ ଫେଲିଓର ହେବ, ହାର୍ଟ କାମ କରିପାରିବନି ଭଲ। ତେଣୁ ସେ ଫେଲିଓର ଜାଣିବା ପାଇଁ ଯେତେବେଳେ ଇଏ ଷ୍ଟେଜ୍ରେ ଆସିବ ଲୋକ ସମସ୍ତେ ଜାଣିଦେବେ, ଗୋଡ଼ ଫୁଲିଛି, ଧଇଁ ସଇଁ ହେଉଛି, ଶୋଇପାରୁନି, ଲିଭର ବଢ଼ିଛି, ନେକ୍ ଭେନ୍ ଏନଗର୍ଜ ହେଇଛି, ସେଟା ତ ସମସ୍ତେ ଜାଣିଦେବେ ଯେ ଏଇଟା ହାର୍ଟ ଫେଲ୍ୟୁରକୁ ଗଲାଣି। କିନ୍ତୁ ଅର୍ଲି ଷ୍ଟେଜ୍ରେ ଜାଣିବା ପାଇଁ ହେଲେ ବ୍ଲଡ଼ର ଗୋଟେ NT pro BNP test କରିବାକୁ ପଡ଼ିବ। ସେ ଟେଷ୍ଟ ଯଦି ପଜିଟିଭ୍ ଆସିଲା, ତାମାନେ ସେ ହାର୍ଟ ଫେଲ୍ୟୁରକୁ ଗଲାଣି। ଯେଉଁଟା ECG ଇକୋରୁ କିଛିଟା ଇଣ୍ଡିକେସନ୍ ମିଳିବ, କିନ୍ତୁ ଏଇଟା ହେଲା ତା'ର ସବୁଠୁ ଭଲ ପରୀକ୍ଷା।
ଆଜିକାଲି ସାର୍, ଗୋଟେ ମେଜର ଫ୍ୟାକ୍ଟର ଆମର ଡିସ୍କସନ୍ ଭିତରେ ରହିଯାଇଛି ଓବେସିଟି। ତାର କେତେ ଗୁରୁତ୍ୱ ଅଛି ଯେଉଁ ଉଚ୍ଚ ରକ୍ତଚାପ ବଢ଼େଇବାରେ ଆଜିକାଲି ସମାଜରେ?
ଓବେସିଟି ରହିଲେ ତ ନିଶ୍ଚୟ ବ୍ଲଡ଼ ପ୍ରେସର ବଢ଼ିବ। ଡାଇବେଟିସ୍ ରହିଲେ ବି ବ୍ଲଡ଼ ପ୍ରେସର ବଢ଼ିବ। ସେଥିପାଇଁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାକୁ ଡେଡଲି ଡୁଓ କୁହାଯାଉଛି। ଡେଡଲି ଡୁଓ, ଦୁଇଟା ଯଦି ମିଶିଗଲା, ଡେଡଲି ଡୁଓ ସେ। ତେଣୁ ବ୍ଲଡ଼ ପ୍ରେସର ଡାଇବେଟିସ୍ରେ ବଢ଼ିବ ଆଉ ଓବେସିଟିରେ ବି ବଢ଼ିବ।
ସାର୍, ଯେଉଁ ଉଚ୍ଚ ରକ୍ତଚାପ ରୋଗୀମାନେ ଆପଣଙ୍କୁ ଦେଖୁଛନ୍ତି, ବିଶେଷ କରି ସେମାନେ କ'ଣ କ'ଣ ଆପଣ ଆଡ଼ଭାଇସ୍ ଦେବେ? କ'ଣ ତାଙ୍କର ଡାଏଟ୍ ହେବା ଦରକାର, ଡେଲି ରୁଟିନ୍ କ'ଣ ହେବା ଦରକାର, କେତେ ସମୟ ଶୋଇବା ଦରକାର, ଆଉ ତାଙ୍କର ବଡି ୱେଟ୍ କେମିତି ମେଣ୍ଟେନ୍ କରିବେ, ସୋ that ତାଙ୍କ ଉଚ୍ଚ ରକ୍ତଚାପଟା କଣ୍ଟ୍ରୋଲରେ ରହିବ?
ଖାଇବାରେ ହେଲା ମେନଲି ଲୁଣ। ଲୁଣ 5 ଗ୍ରାମରୁ ଅଧିକା ଖାଇବେ ନାହିଁ ଦିନ ଭିତରେ। ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ପୁରା ମନା। ତେଲ, ଘିଅ, ଲହୁଣୀ, ସର, ଭଜାଭଜି, ଛଣାଛଣି, ମିକ୍ସଚର୍, ରେଡ଼୍ ମିଟ୍ ଏଗୁଡ଼ାକୁ ବି ଯେତେ ଆଭଏଡ଼ କରିବେ, ବେଶୀ ଖାଇବେନି। କିନ୍ତୁ ମାଛ ଖାଇଲେ କିଛି ଅସୁବିଧା ନାହିଁ, ମାଛ ଖାଇପାରିବେ। ଅଣ୍ଡା ଖାଇଲେ ବି ବେଶୀ ଖାଇବେନି, ସପ୍ତାହକୁ ତିନୋଟି ଅଣ୍ଡା ଖାଇଲେ ହେବ। ନହେଲେ ଯଦି ଅଣ୍ଡାର କେଶର ବାହାର କରିଦିଅନ୍ତି, ସବୁଦିନ ସେ ଧଳା ଅଂଶ ଖାଇଲେ ବି କିଛି କ୍ଷତି ନାହିଁ। ଫ୍ରୁଟ୍ସ ଖାଇବେ ଟିକେ ବେଶୀ। ବ୍ଲଡ଼ ପ୍ରେସର ରୋଗୀକି ଫ୍ରୁଟ୍ସ ଦରକାର, ପୋଟାସିୟମ୍ ଦରକାର ବେଶୀ। ସୋଡ଼ିୟମ୍ କମେଇବେ, ପୋଟାସିୟମ୍ ବଢ଼େଇବେ। ଏଇଟା ହେଲା ବ୍ଲଡ଼ ପ୍ରେସର ଖାଦ୍ୟରେ ଗୋଟେ।
ଯେଉଁ ଡୁଓରୁ ଆଉ ଗୋଟେ ଯଦି ଥିବ, ଅସୁବିଧା ହେବ ପୁଣି?
ହୁଁ?
ଯେଉଁ ଆପଣ ଡେଡଲି ଡୁଓ କହିଲେ।
ହଁ, ଯଦି ପୋଟାସିୟମ୍ ବଢ଼େଇ ହେବ, ଫଳ ଖାଇହେବନି ଯଦି କିଡ଼ନୀ ଆଫେକ୍ଟେଡ଼ ହେଇଛି।
ନାଇଁ ସାର୍, ଯେଉଁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଯେଉଁ ଡୁଓ କହିଲେ, ପୁଣି ସେ ଡାଇବେଟିସ୍ ଥିଲେ ତ ଫଳ ଖାଇବା ପୁଣି?
ନାଇଁ, ଡାଇବେଟିସ୍ ଫଳ ପୁରା ମନା ନୁହଁ ତ। ସବୁଦିନ ଡେଲି ଗୋଟେ ଯାହା ହେଲେ ଫଳ ଖାଇପାରିବ। ଡେଲି ଇଭିନ୍ 2ଟା ଆପଲ୍ ବି ଜଣେ ଖାଇପାରିବ ଡାଇବେଟିସ୍ରେ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଖାଇବା ଦରକାର ବି। ଯେକୌଣସି ଫଳରୁ ଡେଲି ଡାଇବେଟିସ୍କି ଆଡ଼ଭାଇସ୍ କରୁ ଆମେ ଗୋଟେ ଡେଲି ଗୋଟେ ଫଳ ଖାଇବା ପାଇଁ, ଯେଉଁଗୁଡ଼ାକ ନାସପାତି, ସେଉ ଚୋପା ସହିତ ସେଉ, ଛୋଟ ପାଚିଲା କଦଳୀ ଗୋଟେ, ବେଶୀ ପାଚି ନଥିବା ପିଜୁଳି, ଏମିତିଆ ଫଳ ଡାଇବେଟିସ୍ ବାଲା ଡେଲି ଯାହାହେଲେ ଗୋଟେ ଖାଇବା କଥା। ତାପରେ ଏକ୍ସରସାଇଜ୍ ଆଡ଼ଭାଇସ୍ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ତା ବ୍ଲଡ଼ ପ୍ରେସର ଆଗ କଣ୍ଟ୍ରୋଲକୁ ଆଣିବେ। ECG, eco test କରି ଦେଖିବେ ହାର୍ଟ କଣ୍ଡିସନ୍ ଠିକ୍ ଅଛି କି ନାହିଁ। ତାପରେ ତାକୁ ଏକ୍ସରସାଇଜ୍ ଆଡ଼ଭାଇସ୍ କରିବେ। ସୁଓମୋଟୋ ସାଙ୍ଗେ ସାଙ୍ଗେ ଆସୁ ଆସୁ ଏକ୍ସରସାଇଜ୍ ଆଡ଼ଭାଇସ୍ କରିଦେଲେ ତାକୁ କ୍ଷତି କରିପାରିବ। ଯଦି ତାର ହାର୍ଟ ଆଫେକ୍ଟେଡ଼ ହେଇଥିବ, ତାକୁ ଆପଣ କହିବେ ଚାଲିବା ପାଇଁ, ତା ହାର୍ଟ ଆଟାକ୍ ହେଇଯିବ। ସେଥିପାଇଁ ଏସବୁ ଟେଷ୍ଟ କରିକିରି ତାପରେ ତାକୁ ଆଡ଼ଭାଇସ୍ କରିବେ ଏକ୍ସରସାଇଜ୍ କରିବା ପାଇଁ। କ'ଣ ଏକ୍ସରସାଇଜ୍ କରିବ ସେ? Minimum half an hour daily for 150 minutes in a week. ତାମାନେ 5 ଦିନ ଯଦି ସେ ଏକ୍ସରସାଇଜ୍ କଲା, ଆଉ 2 ଦିନ ନ କଲା ବି ଏ ସପ୍ତାହରେ ଚଳିବ। କିନ୍ତୁ ଡେଲି ଅଧଘଣ୍ଟା ଚାଲିବାକୁ କୁହନ୍ତୁ ବା ସାଇକେଲ ଚଲେଇବାକୁ କୁହନ୍ତୁ ବା ସୁଇମିଂ, ଏଇ ତିନିଟା ହେଲା ମେନ୍ ଏକ୍ସରସାଇଜ୍। ଆଉ ଚାଲିବାରେ ଟିକେ ଫାଷ୍ଟ ୱାକିଂ, ଜଲ୍ଦି ଜଲ୍ଦି ଚାଲିବ, ଯେମିତି ହାର୍ଟ ରେଟ୍, ହୃତ୍ପିଣ୍ଡର ସ୍ପନ୍ଦନ 120 ପର ମିନିଟ୍ ହେବ, ସେଇ ଅନୁସାରେ ଚାଲିବାକୁ ପଡ଼ିବ। ଖାଲି ଆସ୍ତେ ଆସ୍ତେ ଚାଲିକି କିଛି ଫାଇଦା ନାହିଁ। ଏକ୍ସରସାଇଜ୍ କରି ଆସିଲା ପରେ ଘରେ ପହଞ୍ଚି ତାକୁ କିଛି ରେଜିଷ୍ଟାନ୍ସ ଏକ୍ସରସାଇଜ୍ ପୁଣି କରିବାକୁ ପଡ଼ିବ। କିଛି ଓଜନିଆ ଜିନିଷ କିଛି ଉଠେଇବ, ନହେଲେ ବୁଲ୍ ୱାର୍କର ଯେଉଁ ଟାଣନ୍ତି, ସେମିତିଆ ଏକ୍ସରସାଇଜ୍ ତାକୁ ବି ଟିକେ କରିବାକୁ ପଡ଼ିବ। ଖାଲି ଖାଲି ଡାଇନାମିକ୍ ଏକ୍ସରସାଇଜ୍ କରିଦେଲେ କମ୍ପ୍ଲିଟ୍ ହେବନି, ତା ସାଙ୍ଗରେ କିଛି ରେଜିଷ୍ଟାନ୍ସ ଏକ୍ସରସାଇଜ୍ ବି ଦରକାର।
Walk କଲେ ହେବନି।
ନିଦ 24 ଘଣ୍ଟାରେ 7 ଘଣ୍ଟା ନିହାତି ଶୋଇବା ଦରକାର ଯେକୌଣସି ଲୋକ। ଖାଲି ଯେ ବ୍ଲଡ଼ ପ୍ରେସର ହେଲେ ଶୋଇବ ସେ କଥା ଆମେ କହୁନୁ। ସବୁ ଲୋକ 7 ଘଣ୍ଟା ନିହାତି 24 ଘଣ୍ଟା ଭିତରେ ଶୋଇବା କଥା, ନିଦ ଦରକାର। ଆଉ ସ୍ମୋକିଂ, ଆଲକୋହଲ ଇଏ ସବୁ ପୁରା ପୁରା ବନ୍ଦ କରିବା ସବୁଠୁ ଭଲ। ଆଉ କିଏ କେତେ କିଏ କ'ଣ କହୁଛନ୍ତି, ଏତିକି ନେଲେ ଚଳିବ, ସେତିକି ନେଲେ ଚଳିବ, ସେ ଚଳିଆ ଚଳି ନାହିଁ। ପୁରା ବନ୍ଦ ହେଲେ ସବୁଠୁ ଭଲ।
ଧନ୍ୟବାଦ ସାର୍। ଯେଉଁ ହାଇପର ଟେନସନ୍ ଡେ ଆମେ ଯେଉଁ ପ୍ରତ୍ୟେକ ବର୍ଷ ମେ ମାସ 17 ତାରିଖରେ ପାଳନ କରୁଛେ, ତା ସମ୍ପର୍କରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡକ୍ଟର ବିଜୟ କେତନ ଦାସ, ଯିଏକି ବରିଷ୍ଠ ଭେଷଜ ବିଶେଷଜ୍ଞ ଆଉ ପରିବାର କଲ୍ୟାଣ ବିଭାଗ ଆମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ ଥିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ। ଯେଉଁମାନେ ବି ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁମାନଙ୍କର ରକ୍ତଚାପ ଅଛି, ସେମାନେ କେମିତି ତାଙ୍କ ଶରୀରକୁ ଜଗି ଚଳିବେ, କେଉଁ କେଉଁ ଅର୍ଗାନ ବିଶେଷ କରି ରକ୍ତଚାପ ଟାର୍ଗେଟ୍ କରିଥାଏ, ସେଇ ଅର୍ଗାନକୁ କେମିତି ଫିଟ୍ ରଖିବେ, ଆଉ ବିଶେଷ କରି ଯେଉଁମାନଙ୍କର ନାହିଁ ତାଙ୍କର କେମିତି ନ ହେବ।
ତାଙ୍କର ଲାଇଫଷ୍ଟାଇଲକୁ କେମିତି ମଡ଼ିଫାଏ କରିବେ ଆଉ ସୁସ୍ଥ ରହିବେ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆପଣଙ୍କ କାମରେ ଲାଗିବ ନିଶ୍ଚୟ। ରହୁଛୁ, ନମସ୍କାର।